ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚିଛେ ଶିମିଳି ଝରଣାରେ। ଏଠି ଗାଧୋଇବା ପାଇଁ ବହୁତ ବଢ଼ିଆ ଲାଗେ। ପାଣି ଅବଶ୍ୟ ଖରା ପାଇଁ ଟିକେ କମିଯାଇଛି, କିନ୍ତୁ ଗାଧୋଇବା ପାଇଁ ବଢ଼ିଆ ଜାଗାଟା ଏଇଟା। ଭୋଜି ଫୋଜି କରିବା ପାଇଁ ବି ବଢ଼ିଆ ଜାଗା। ଭୁବନେଶ୍ୱରରୁ ମାତ୍ର 70-80 କିଲୋମିଟର ଭିତରେ ହେବ। ଆମେ ଆଜି ଆମ ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଛୁ। ଦେଖନ୍ତୁ ଆମ ସାଙ୍ଗମାନେ କେମିତି ମସ୍ତି କରୁଛନ୍ତି। ଦେଖନ୍ତୁ ଆମ ସାଙ୍ଗମାନେ କେମିତି ମାଛ ଆଜି ମାରୁଛନ୍ତି। ମୁଁ ଆଜି ଦେଖିବାକୁ। ଆରେ, ଏଠି ନ ଦେଖିକି ଆମେ ଆଡ଼େ ଯାଉଥିଲେ। ଆସ, ଦୌଡ଼ି ଆସ, ଦୌଡ଼ି ଆସି ଆମେ। ଆଉ କିଛି ସାଙ୍ଗମାନେ ଆମର ଉପରକୁ ଚାଲି ଯାଇଛନ୍ତି। ଦେଖନ୍ତୁ, ଏ ହେଉଛି ଝରଣାର ଦୃଶ୍ୟ। ପାଣି ଟିକେ ବହୁତ କମିଯାଇଛି ଖରା ସକାଶେ, ନହେଲେ ବର୍ଷା ଦିନେ ଏଠି ଟିକେ ଅଧିକ ପାଣି ରୁହେ। ଆପଣମାନେ ଆପଣଙ୍କ ଫ୍ୟାମିଲିଙ୍କ ସହିତ ଏଠି ବୁଲି ଆସିପାରିବେ। ବହୁତ ବଢ଼ିଆ ଜାଗା। ଦେଖିକି ଦେଖିକି। ମୁଁ ଲିଙ୍କଟା ହ୍ୱାଟ୍ସଆପ୍ରେ ପଠେଇଦେବି। ହଁ। ଆରେ, ମାଙ୍କଡ଼ ମାନେ ହଗିକି ବସିଛନ୍ତି ଏଠି। କିଛି ଲୋକ ଏଠି ଗାଧେଇବାରେ ବର୍ତ୍ତମାନ ବ୍ୟସ୍ତ। ଖରାଦିନେ ଗାଧୋଇବା ପାଇଁ ସବୁଠୁ ବଢ଼ିଆ ଜାଗା।
ପାଣି ନାହିଁ ଏଠି, ପାଣି କିନ୍ତୁ